ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋ କବିତା ଲେଖକର ସୃଷ୍ଟି। ଅଚାନକ ଗୋଟିଏ ଦିନ ମନରେ ଉଠିଥିଲା ଦ୍ୱନ୍ଦ୍ୱର ବିଭୀଷିକା। ଅଚାନକ ଗୋଟେ ଦିନ ମନରେ ଉଠିଥିଲା ଦ୍ୱନ୍ଦ୍ୱର ବିଭୀଷିକା। ଧୋବ ଫରଫର ଧଳା କାଗଜକୁ ଛୁଇଁଥିଲା କଲମର ରେଖା। ଖୋଜି ଆଣିଥିଲା ମନର ଅନ୍ଧାର ମୂଲକରୁ କିଛି ଶବ୍ଦ। ଖୋଜି ଆଣିଥିଲା ମନର ଅନ୍ଧାରୀ ମୂଲକରୁ କିଛି ଶବ୍ଦ, ଆଉ ଯୋଡ଼ି ଦେଇଥିଲା ମନ ମୁତାବକ ସେ ଶବ୍ଦ ଗୁଡ଼ିକୁ, ଯେଉଁଦିନ ହୋଇଥିଲା ଗୋଟେ ଲେଖକର ସୃଷ୍ଟି। ବିପ୍ଳବ ଦିନକୁ ଦିନ ଆହୁରି ସଂଘର୍ଷମୟ ହୋଇ ଚାଲିଥିଲା। ବିପ୍ଳବ ଦିନକୁ ଦିନ ଆହୁରି ସଂଘର୍ଷମୟ ହୋଇ ଚାଲିଥିଲା। କିଛି ସମାଜର ଶିକ୍ଷା, କିଛି କାହାର ମୁଖ ନିଃସୃତ ଶବ୍ଦର ଭିକ୍ଷା, ପୁଣି କିଛି ନିଜ ହୃଦୟର ଅନେକ ଅନୁଭୂତି ଓ ଅନୁଭବରୁ ସୃଷ୍ଟି ହୋଇଥିଲା। ସବୁ ଅକ୍ଷରମାନେ ସେ ଯୁଦ୍ଧରେ ଭାଗ ନେଉଥିଲେ। ସବୁ ଅକ୍ଷରମାନେ ସେ ଯୁଦ୍ଧରେ ଭାଗ ନେଉଥିଲେ ନିଜକୁ ଜୟ ପରାଜୟର ଏ ବ୍ୟସ୍ତତାରେ ଜୟ କରିବାର ଇଚ୍ଛାରେ। କେବେ ବଡ଼ ବଡ଼ ଛାପାଖାନାରେ ସେ ଧୂସରିଆ କାଗଜରେ ନିଜ ଶବ୍ଦ ଗୁଡ଼ିକୁ ଦେଖି ମନ ଉତ୍ଫୁଲ୍ଲିତ ହେଉଥିଲା। କେବେ କେବେ ବଡ଼ ବଡ଼ ଛାପାଖାନାରେ ସେ ଧୂସରିଆ କାଗଜରେ ନିଜ ଶବ୍ଦ ଗୁଡ଼ିକୁ ଆନନ୍ଦରେ ବିଚରଣ କରୁଥିବାର ଦେଖି ମନ ଆନ୍ଦୋଳିତ ହେଉଥିଲା ତ ପୁଣି କେବେ କୌଣସି ରଙ୍ଗୀନ ଖସରା ତେଲିଆ କାଗଜରେ ନିଜ ଶବ୍ଦ ଗୁଡ଼ିକୁ ରଙ୍ଗ ବିଛୁଇବାର ଦେଖି ମନ ଆତ୍ମବିଭୋର ହେଉଥିଲା। କିଛି ମୁହଁର ପ୍ରଶଂସା, କିଛି ଲୋକଙ୍କର ହିଂସା। କିଛି ମୁହଁର ପ୍ରଶଂସା, କିଛି ଲୋକଙ୍କର ହିଂସା, କିଛି ମନର ଅବ୍ୟକ୍ତ କାହାଣୀ, କିଛି ଦରଫୁଟା ଫୁଲ ପରି କେବେ ଶବ୍ଦରେ ବ୍ୟକ୍ତ ହୋଇପାରିଲାନି। କିଛି ଶବ୍ଦ ଛୁଇଁଲା କାହାର ହୃଦୟକୁ, କିଛି ଶବ୍ଦ ଛୁଇଁଲା କାହାର ହୃଦୟକୁ, କିଛି ପୁଣି କାହାକୁ କ୍ଷତାକ୍ତ କରିଗଲା। ସେଦିନ ଗୋଟେ ଲେଖକର ସୃଷ୍ଟି ହେଇଥିଲା। ସେଦିନ ଗୋଟେ ଲେଖକର ସୃଷ୍ଟି ହୋଇଥିଲା।